ଇଡିରେ ହାଜର ହୋଇଛନ୍ତି ପ୍ରଭାତ ତ୍ରିପାଠୀ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଆଜି ଇଡିରେ ହାଜର ହୋଇଛନ୍ତି। ବେଆଇନ ଅର୍ଥ କାରବାର ମାମଲାରେ ସେ ହାଜର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଆପଣ ଭିଜୁଆଲ ବି ଦେଖିପାରୁଛନ୍ତି। ପ୍ରଭାତ ତ୍ରିପାଠୀ ବାଙ୍କିର ବିଧାୟକ, ବିଜେଡିର ବରିଷ୍ଠ ନେତା। ଯଦିଓ ଦଳ ତରଫରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ବାଙ୍କିରେ ତିନିଥରରୁ ଅଧିକ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ପ୍ରଭାତ ତ୍ରିପାଠୀ ଆଜି ଇଡିରେ ହାଜର ହୋଇଛନ୍ତି। ଅର୍ଥତତ୍ତ୍ୱ ଟଙ୍କା ହେରଫେର ମାମଲାରେ, କାରବାର ମାମଲାରେ ତାଙ୍କ ସହିତ ସମ୍ପୃକ୍ତିକୁ ନେଇ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସମୟରେ ଜାମିନରେ ଅଛନ୍ତି ଏବଂ ଆଜି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରେ ପୁଣି ଥରେ ହାଜର ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ତାଙ୍କୁ ଆର୍ଥିକ ନେଣଦେଣ ସମ୍ପର୍କରେ ଯେଉଁ ତଦନ୍ତ ଚାଲିଛି, ସେଥିରେ ସହଯୋଗ କରିବା ପାଇଁ, କିଛି ପଚରାଉଚରା କରିବା ପାଇଁ ତାଙ୍କୁ ଡକରାଯାଇଛି ଏବଂ ଆଜି ପ୍ରଭାତ ତ୍ରିପାଠୀ ପହଞ୍ଚିଛନ୍ତି। ଏବଂ ଏ ମାମଲାରେ ପୂର୍ବରୁ ଗିରଫ ହୋଇ ସେ ଦେଢ଼ ବର୍ଷ କାଳ ଜେଲରେ ରହିସାରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଭାତ ତ୍ରିପାଠୀ ବର୍ତ୍ତମାନ ସମୟରେ ଇଡିରେ ହାଜର ହୋଇଛନ୍ତି। ଅର୍ଥତତ୍ତ୍ୱର ବେଆଇନ ଅର୍ଥ କାରବାର ମାମଲାରେ ତାଙ୍କର ସମ୍ପୃକ୍ତି ନେଇ ତାଙ୍କୁ ଅଧିକ ପଚରାଉଚରା କରାଯାଇପାରେ। ପୂର୍ବରୁ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ ଏବଂ ବିଜେଡିର ଏହି ବରିଷ୍ଠ ନେତା ପୂର୍ବରୁ ତାଙ୍କର ରାଜନୈତିକ ବେଶ ପ୍ରତିଷ୍ଠା ଥିଲା, ରାଜ୍ୟରେ ରାଜ୍ୟ ସରକାରରେ ତାଙ୍କର ବେଶ ପ୍ରାଧାନ୍ୟ ଥିଲା ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ ସେ 2014 ପର୍ଯ୍ୟନ୍ତ କାମ କରିସାରିଛନ୍ତି। କିନ୍ତୁ ଅର୍ଥତତ୍ତ୍ୱ ମାମଲା ସହିତ ଜଡ଼ିତ ହୋଇ ଛନ୍ଦି ହୋଇଯିବା ପରେ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ସଙ୍କଟ ଭିତରକୁ ଠେଲି ହୋଇଯାଇଥିବା କୁହାଯାଉଛି। ଏବଂ ବାଙ୍କିରେ ବିଶେଷ କ୍ଷମତା ରଖୁଥିବା ଏ ନେତା ଜଣକ ଏବେ ବିବାଦୀୟ ହୋଇପଡ଼ିଛନ୍ତି। ଏକରେ ଗିରଫ ହୋଇ ସେ ଜେଲରେ ଥିଲେ, ଜାମିନରେ ଆସିଛନ୍ତି ବର୍ତ୍ତମାନ ସମୟରେ ଏବଂ ଆଜି ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଇଡିରେ ହାଜର ହୋଇଛନ୍ତି ପ୍ରଭାତ ତ୍ରିପାଠୀ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ପ୍ରଭାତ ତ୍ରିପାଠୀ ଏବଂ ହାଜର ହେବା ପଛରେ କ'ଣ କାରଣ ରହିଛି?
ସଂଗ୍ରାମ, ଦେଖନ୍ତୁ, ପାଖାପାଖି 11:30 ସମୟରେ ପ୍ରଭାତ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ ଅଛନ୍ତି, ସେ ଇଡିରେ ହାଜର ହୋଇଛନ୍ତି। ଏବଂ ତେବେ ଯେହେତୁ ଅର୍ଥତତ୍ତ୍ୱ ଚିଟଫଣ୍ଡ କାରବାର ନେଇକି ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିଲା ଏବଂ ତାପରେ ତାଙ୍କୁ ସିବିଆଇ ବାନ୍ଧିଥିଲା, ତାପରେ ସେ ଜେଲ ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି। ଆପଣ ଜାଣିଛନ୍ତି, ଚିଟଫଣ୍ଡକୁ ନେଇକି ବିବାଦରେ ଥିଲେ ପ୍ରଭାତ ତ୍ରିପାଠୀ ଏବଂ ସେଥିପାଇଁ ତାଙ୍କୁ ଗିରଫ ବି କରାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଅଧଘଣ୍ଟାରୁ 35 ମିନିଟ ଧରି ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ତା ଭିତରେ ଇଡି ଅଫିସର ମାନେ ପଚରାଉଚରା କରୁଛନ୍ତି, ପ୍ରକୃତରେ ମନି ଲଣ୍ଡରିଂ କୋଉଠି ହେଇଛି, ଆର୍ଥିକ କାରବାର କେମିତି ହେଇଥିଲା ଏବଂ ପୁରା ପ୍ରକ୍ରିୟାଟି କେମିତି ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ କି ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇ ସାରିଛି, ତାପରେ ଇଡି କାର୍ଯ୍ୟାନୁଷ୍ଠାନ ନବ। ଯେମିତିକି ଆପଣ ଜାଣିଛନ୍ତି, ମଧ୍ୟ ଅର୍ଥଗତ ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ଡକାଯାଇଥିଲା, ଇଡି ଅଫିସର ମଧ୍ୟ ପଚରାଉଚରା କରାଯାଇଥିଲା। ଯେମିତି ପ୍ରପର୍ଟି ଆଟାଚ କଥା କୁହାଯାଉଛି, ଯେମିତିକି ତାଙ୍କର କୋଉଠି ପ୍ରପର୍ଟି ରହିଛି ସେ ନେଇକି ପଚରାଉଚରା କରାଯାଉଛି, କେତେ ଟଙ୍କା ସେ ବେନିଫିଟେଡ ହେଇଥିଲେ ଏବଂ କୋଉ ବାବଦକୁ ଟଙ୍କା ନେଇଥିଲେ ସେ ନେଇକି ପଚରାଉଚରା କରାଯାଉଥିଲା। ଆର୍ଥିକ ଲେନଦେନ ବିଶେଷ କରିକି ଫୋକସରେ ରହିଛି ଏବଂ ସେ ନେଇକି ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସଂଗ୍ରାମ,
କେତେ ସମୟ ଧରି ତାଙ୍କୁ ଜେରା ଚାଲିଛି ବର୍ତ୍ତମାନ ସମୟରେ ଏବଂ ଯେହେତୁ ସେ ଜାମିନରେ ଆସିଛନ୍ତି, ସିବିଆଇ ମାମଲା ରହିଛି ତାଙ୍କ ବିରୋଧରେ, ଏଟି ସହିତ ଅର୍ଥତତ୍ତ୍ୱ ସହିତ ଜଡ଼ିତ ଥିବାର କୁହାଯାଉଛି, କିନ୍ତୁ ଗତ କିଛି ଦିନ ହେଲା ଅନ୍ତତଃ ବିବାଦ ମୁକ୍ତ ଥିଲେ ବୋଲି କୁହାଯାଉଥିଲା, ରାଜନୈତିକ ପ୍ରତିଷ୍ଠା ଫେରି ପାଇବା ପାଇଁ ଉଦ୍ୟମ କରୁଥିଲେ ସେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଇଡିରୁ ପୁଣି ସମନ ଆସିବା ପରେ, ଜେରା ହେଲା ପରେ କେଉଁଠି ନା କେଉଁଠି ପ୍ରଭାତ ତ୍ରିପାଠୀଙ୍କ ପାଇଁ ରାଜନୈତିକ ଅଡୁଆ ପୁଣି ଥରେ ବଢ଼ିଲା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଅଡୁଆ ବଢିଲା ବୋଲି କୁହାଯାଇ ପାରିବ। ଦେଖନ୍ତୁ, ଯେମିତିକି ତାଙ୍କର ଆର୍ଥିକ କାରବାର କଣ ରହିଥିଲା, ଅର୍ଥଗତ ଚିଟଫଣ୍ଡ ଠକେଇ ମାମଲାରେ ଯେହେତୁ ତାଙ୍କର ଭୂମିକା ଥିଲା ବୋଲି ତାଙ୍କୁ ସିବିଆଇ ଗିରଫ କରିଥିଲା। ଆମେ ସେ ସମସ୍ତ ତଥ୍ୟ ବର୍ତ୍ତମାନ ସିବିଆଇ ସମସ୍ତ ତଥ୍ୟ ଇଡିକୁ ଦେଇସାରିଛି ଏବଂ ଯେହେତୁ ଇଡିକୁ ଦେଇସାରିଛି ସମସ୍ତ ତଥ୍ୟ, ସେଇ ହିସାବରେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ନିଶ୍ଚିତ ଭାବେ ତାଙ୍କ ପାଇଁ ଅଡୁଆ ବଢିଛି ବୋଲି କୁହାଯାଇ ପାରିବ। ତେବେ ପ୍ରକୃତରେ ବର୍ତ୍ତମାନ ଯେହେତୁ ତାଙ୍କୁ ବର୍ତ୍ତମାନ ଭିତରେ ଜେରା କରାଯାଉଛି, କୋଉ ବାବଦରେ ଜେରା କରାଯାଉଛି ସେ ନେଇକି ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହେଇପାରିନି। ତେବେ ଗୋଟେ ଜିନିଷ ହଉଛି ଯେ ଯେହେତୁ ତାଙ୍କର ଭୂମିକା ରହିଛି, ସେଥିପାଇଁ ତାଙ୍କ ଇଡି ପାଖରେ ସମସ୍ତ ତଥ୍ୟ ରହିଛି ଏବଂ ସେ ତଥ୍ୟ ବାବଦ ତାଙ୍କ ଉପରେ ପଚରାଉଚରା କରାଯାଉଛି। ତଥ୍ୟ କଣ ଦେବେ ସେ ଏବଂ ସେ କଣ ତାଙ୍କର ଭୂମିକା ଥିଲା ଏବଂ ସେ ନେଇ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯିବ ଏବଂ ଦେଖାଯିବ ବିଶେଷ କରି ତାଙ୍କର କୋଉ ପ୍ରକାର ଭୂମିକା ରହିଛି ଏବଂ କୋଉ ବାବଦରେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ସେ ନେଇକି ଫୋକସରେ ରହିବ ଯେ ଇଡି କର୍ମଚାରୀ ମାନେ ତାଙ୍କୁ ବର୍ତ୍ତମାନ କଣ ପଚରାଉଚରା କରୁଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।